ରୁହ, ଏତେ ଗରମ।
ଖୋଇ ଦଉନାହାନ୍ତି ବସିକି। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ବିନା ପିଆଜ ରସୁଣ ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଏମିତି କିଛି ଆଇଟମ୍ ରଖାହେଇଛି ଯେଉଁଗୁଡ଼ା ପ୍ରାୟତଃ ଆପଣ ପିଆଜ ରସୁଣ ସହିତ ବନେଇଥିବେ, କିନ୍ତୁ ବିନା ପିଆଜ ରସୁଣ ତାକୁ କେମିତି ବନେଇବେ ଆଉ ବହୁତ ଟେଷ୍ଟି କେମିତି ବନେଇବେ, ସେ ରେସିପି ଆମେ ନେଇକି ଆସିଛୁ। ତ କ'ଣ କ'ଣ ରେସିପି ଅଛି ତାକୁ କହିଦେବୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଏ ରେସିପି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଆପଣଙ୍କ କମେଣ୍ଟସ୍ ଅପେକ୍ଷାରେ ଆମେ ସବୁବେଳେ ରହିବୁ। ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ରେସିପି ସବୁ ପ୍ଲାନ୍ କରାହେଇଛି।
ଦେଶୀ ଆଳୁ କଦଳୀକି ଆମେ ଏଇଭଳିଆ କାଟିଛୁ।
ଦେଶୀ ଆଳୁ ବୋଉ ଆମେ ଥରେ ଦେଖେଇଥିଲେ ନା?
ସେଟା ସୋରିଷ ମସଲାରେ ଦେଖେଇଥିଲେ, ଆଜି ବିନା ସୋରିଷ ମସଲାରେ ଦେଖେଇବା।
ମସଲା ଦେଇକିରି। କେମିତି କରିପାରିବା। ହଁ, ତାପରେ ଆଉ
ତାପରେ ଆମେ ଆମ୍ବରେ ଟମାଟର ଖଜୁରୀ ଦେଇ କରିଥିଲେ। ଆଜି ଆମେ ଆମ୍ବରେ ଖଜୁରୀ ଦେଇକିରି ଆଉ ଇଏ କ'ଣ କାଜୁ କିସମିସ ଏସବୁ ଦେଇକିରି ତାକୁ
କେମିତି ଆମ୍ବଟା ଦେଖନ୍ତୁ, ଏମିତି ଭାବରେ କୋରା ହେଇକି ରଖା ହେଇଛି। ଏଇଟା ଗୋଟେ ଆମ୍ବ କୋରା ହେଇଛି ପୁରା। ଆଉ ଏଠି ଆଳୁ ବୋଉ କ'ଣ ପାଇଁ କି ଯୋଉ ମିଲ୍ ମେକର ତରକାରୀ ପାଇଁ?
ଆଳୁ କାଟିକି ରଖିଛି, ପାଣିରେ ପକେଇକି ରଖିଛି। ଆଜି ସୋୟାବିନ୍ ବଡ଼ି ସେଇଟାକୁ କରିବି, ଗରମ ପାଣିରେ ତାକୁ ପକେଇକିରି ଭାଜିକିରି ଯାହା କରିବି ଦେଖେଇବି ଆଉ ବିନା ପିଆଜ ରସୁଣରେ ଆଉ।
ହଁ, ଠିକ। ବିନା ପିଆଜ ରସୁଣ। ଠିକ ଅଛି, ଆଜି ବିନା ପିଆଜ ରସୁଣ ବହୁତ ସାରା ଭଲ ଭଲ ନୂଆ ନୂଆ ରେସିପି ଆପଣଙ୍କ ମାନଙ୍କ ପାଇଁ ନେଇକି ଆସିଛୁ। ତ ବୋଉ ଆରମ୍ଭ କରନ୍ତୁ ପ୍ରୋସେସ, ନହେଲେ ଲେଟ୍ ହେଇଯିବ ଆଉ ପୁଣି
ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଲୁଣ ଭଲ ଭାବରେ ଧୋଇଦେଲି, ଦୁଇ ତିନି ଥର ଧୋଇକିରି ଏଥିରେ ଲୁଣ ଆଉ ହଳଦୀ ପକେଇଛି ଆଉ ଗରମ ପାଣି ଦେଉଛି। ଗରମ ପାଣି, ଲୁଣ ହଳଦୀ ପକେଇ ଦେଇଛି, ଗରମ ପାଣିରେ ଭିଜେଇଦେଲି। ଚାମଚଟାକୁ ଗୋଳେଇ ଦେବା ଭଲ ଭାବରେ। ଗରମ ପାଣି ପକେଇଛୁ, ଆକୁ ଘୋଡ଼େଇ ଦେବା। ଏଥିରେ 2 ଚାମଚ ତେଲ ଦେଇଦେଉଛି। କଟା ହେଇକି ରହିଥିବା କଦଳୀ ଆଉ ମାଟି ଆଳୁ ପକେଇଦେଲି। ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି।
ଏଟାକୁ ଡାଇରେକ୍ଟ ଏଇଥିରେ ହିଁ ଆଜି କରିବା ନା?
ହଁ।
ଆଉ ତା ଦେହରେ ମସଲା ମସଲି ଆଉ କିଛି ୟୁଜ୍ କରିବେନି?
କିଛି ଦେବାନି, ସଇଲା ଏଇ କାମ।
ତାହେଲେ ମୁଁ ଏପଟେ ଖଟାଟା ବସେଇ
ଖଟା ବସା। ତ ଲୁଣ ଆମେ ଗୋଟେ ଚାମଚ ଦେଇଛୁ, ଆଉ ଟିକେ ଦେବା, ଘୋଡ଼େଇ ଦେବା। ଭଲ ଭାବରେ ଗୋଳେଇ ଦେଇକିରି ନାଳ ଅଂଶ ଭାଜି ଛାଡ଼ିଲା ପର୍ଯ୍ୟନ୍ତ ଭାଜିବି। ତାପରେ ଗରମ ପାଣି ଟିକେ ଦେଇଦେବି।
ଏଟାକୁ ସିଝିବା ପାଇଁ ଏମିତି ଗରମ ପାଣି ଦେଇଦେବା ନା?
ହଁ, ଆମର ବି ତରତର ଅଛି, ପୁଅ ଖାଇକିରି ଯିବ। ଟିକେ ଗରମ ପାଣି ଦେଇଦେଲେ ସେ ସିଝିଯିବ।
ସେପଟେ ତ ଦେଶୀ ଆଳୁ ହେଉଛି, ତା ଭିତରେ ଏପଟରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ, ଯେମିତିକି ଏଥିରେ ଆମେ ଟିକେ କାଜୁ କିସମିସ୍ ପକେଇବା ଖଟାରେ, ତାକୁ ଆଗେ ଭାଜିକି ରଖିଦେବା ଅଲଗା। ଭାଜି ତାକୁ ବାହାର କରିଦେବା। ଏଇ ଘିଅରେ ହିଁ ଆମେ ଆମ୍ବ କୋରାଟାକୁ ପକେଇଦେବା।
ଖଟା ଦେଇଦେବା, ଆଉ ଟିକେ ପକା।
ଆଉ ଚିନି ତ ଏବେ ଦିଆଯାଏ ନା? ଚିନି ତ ପଛରେ ଦିଆଯିବ ନା କି?
ହଁ, ହେଲା। ଆମେ
ତାକୁ ଆମେ ଗୋଳେଇ ପୋଳେଇକି ତାକୁ ଘୋଡ଼େଇ ଦେବା ନାଇଁ କି? ନା ପାଣି ଦେବା କି ବୋଉ ଏଥିରେ? ପାଣିଟା ଆପଣ ଯୋଉ ପଛରେ ଦିଅନ୍ତି ନା ଏବେ ଦିଅନ୍ତି?
ନା, ଟିକେ ସନ୍ତୁଳି ଦେ।
ସନ୍ତୁଳିକି।
ସନ୍ତୁଳି ହେଇଯାଉ, ତାପରେ ପାଣି ଦେବା। ଏଠି ଗରମ ପାଣି ଅଛି, ଦେଇଦେ।
ଆଉ ଟିକେ ସନ୍ତୁଳି ହେଇଯାଉ।
ଗୋ।
ଏବେ ବୋଉ ପାଣି ଦେବି?
ଏବେ ପାଣି ଦେଇଦେ, ତାକୁ ସନ୍ତୁଳି କିଛି ନାହିଁ।
ବେଶୀ ଦରକାର ନାହିଁ ନା?
ନା, ହଳଦୀଟା ମିଶିଗଲା ଟିକେ।
ଏ ଗରମ ପାଣି ଦବା ନା ଟିକେ?
ହଁ। ଗରମ ପାଣି ଦେ।
ଦେଖିଲେ କେତିକି ପାଣି।
ହଁ, ଦେ, ଆଉ ଟିକେ ଦେ।
ଏଟାକୁ ସିଝେଇବା ପୁରା ନା?
ହଁ, ସିଝିବ କ'ଣ, ସେ ତ ଗୋଟେ ବାଫରେ ସିଝିବ।
ଆମ୍ବଟାକୁ ଆଗେ?
ସିଝିବ କ'ଣ?
ଓହୋ।
ତାକୁ ସିଝେଇବାକୁ ସମୟ ଦରକାର।
ଆଉ କାଜୁ କିସମିସ ଏସବୁ ପଛରେ ପଡ଼ିବ?
ପଛରେ ପଡ଼ିବ ଆଉ।
ଆପଣ ଆରଥର କରିଥିଲେ ଯେ ମୁଁ ମନେ ନାହିଁ।
ଯେତେବେଳେ ଗୁଡ଼ ଦବୁ ସେତେବେଳେ କାଜୁ କିସମିସ ଦବୁ।
ସେତିକି।
ଆଉ ଟିକିଏ ତେଲ ଆମେ ଚାରିପଟରେ ବୁଲେଇଦେବା।
ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେବେ।
ଜିରା ଲଙ୍କା ଗୁଣ୍ଡ ଦେଇ ଏକାଥରେ ମୁଁ ପକେଇ ଦେଇ ଭାଜିଦେବି। ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଟିକେ
ଏଇଟା ହେଇଗଲାଣି, ବଢ଼ିଆ ସେ ସିଝି ଯାଇଛି
ହଁ, ଭଲକି ସିଝି ଯାଇଛି।
ଏପଟେ ଆମ୍ବ ବି ହେଇଗଲାଣି।
ହଁ, ଆମ୍ବ ହେଇଗଲାଣି। ତାକୁ ଏବେ ଫୁଟେଇବା ବ୍ୟବସ୍ଥା କରିବା। ଭଲରେ ବି ହେଇଗଲାଣି, ସିଝିଗଲାଣି। ଦେଶୀ ଆଳୁ କଦଳୀ ଭଜା ବିନା ପିଆଜ ରସୁଣରେ ବି ଶ୍ରାଦ୍ଧରେ ଯେମିତି କରନ୍ତି, ବହୁତ ଟେଷ୍ଟି ଲାଗିବ।
ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା ଆଉ ତାପରେ ଏବେ ସେଥିରେ ଗୋଟେ ଲଙ୍କା ଫୁଟେଇକି ପକେଇବା ଆଉ ଫୁଟଣ ଗୋଟେ ଚାମଚ। ଜାଣିଛନ୍ତି ତ, ଏଥିରେ ଫୁଟଣ ହିଁ ବହୁତ ବଢ଼ିଆ ବାସେ ଖଟାରେ। ଫୁଟଣ ଫୁଟିଗଲା ପରେ ସେଥିରେ ଭଲକରି ଗୋଟେ ଭୃଷଙ୍ଗ ପତ୍ର ଦେଇଦେବା। ଆଉ ଗୁଡ଼ଟାକୁ ଏଇଟା ଢାଳି ସାରିଲା ପରେ ହଁ, ଠିକ୍ ଅଛି।
ଢାଳି ସାରିଲା ପରେ ଗୁଡ଼ ଦେବୁ।
ଭୃଷଙ୍ଗ ପତ୍ରକୁ ବେଶୀ ଜଳେଇବାର ନାହିଁ। ତ ତାପରେ ଆମେ ଖଟାକୁ ପକେଇଦେବା। ମୋତେ ଏଇ ଛୁଙ୍କକୁ ପ୍ରବଳ ଡର, ଏପର୍ଯ୍ୟନ୍ତ ବି ମୋ ମନ ଭିତରୁ ସେ ଡର ଯାଉନି।
ଗୁଡ଼ ଦେଇଦେ, ଗୁଡ଼ ଦେଇଦେ।
ଗୁଡ଼ ପକେଇବା। ଗୁଡ଼ ଆପଣ ଯେତିକି ମିଠା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଡ଼ ପକେଇବେ। ତ ମୁଁ ବେଶୀ ମିଠା କରୁନି, ତ ସେଥିପାଇଁ ମୁଁ ଏତିକି ଗୁଡ଼ ପକାଉଛି। ଏଥିରେ ଚିନି ବି ପକେଇ ପାରିବେ, ଯେଉଁଟା ଆପଣଙ୍କ ଚଏସ୍। ତ ଗୁଡ଼ ମେଲ୍ଟ ହେବା ଯାଏ ତାକୁ ଛାଡ଼ିଦେବା। ତା ଭିତରେ ସେଥିରେ ଆମେ ପକେଇଦେବା ଏଇ ଯେଉଁ କାଜୁ କିସମିସକୁ ଭାଜିକି ରଖିଛେ।
କାଜୁ କିସମିସ୍। ସୋୟାବିନ୍କି ପାଣିରେ ପକେଇକି ରଖିଥିଲି, ହଳଦୀ ଲୁଣ ପାଣିରେ। ତାକୁ ଚିପୁଡ଼ିକିରି ଆଗରୁ ଭଲ ଭାବରେ ଧୋଇ ଧାଇକି ଚିପୁଡ଼ିକି ରଖିଥିଲି। ପୁଣି ଗରମ ପାଣିରେ ପକେଇଥିଲି। ଗରମ ପାଣିରୁ ଏବେ ତାକୁ ଚିପୁଡ଼ିକିରି ଆଣୁଛି ଦଉଛି। ତାପରେ ସୋୟାବିନ୍କି ପକେଇଦେଲି।
ତାକୁ ଟିକେ ଭାଜିଦେବା ତ ସବୁ।
ହଁ, ଭାଜିବ ନା। ସେ ହଉଥାଉ, ତୁ ମସଲା ବାଟି ଆଣି ସୋୟାବିନ୍ ଲାଗି। ସେଥିରେ ଆମେ ଆଳୁ ପକେଇଦେବା, କାହିଁକିନା ମୁଁ ବହୁତ ତରତର ଅଛି, ମୋ ପୁଅ ଖାଇକିରି ଯିବ ଅଫିସ୍।
ସୋୟାବିନ୍ ମସଲା ପାଇଁ ବୋଉ ଏଠି ମୋତେ କହିଥିଲେ କି ଚାରମଗଜ, ପୋସ୍ତ, ଚାରମଗଜ ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ଧଣିଆ 2 ଚାମଚ, ଜିରା ଗୋଟେ ଚାମଚ, ପାନମଧୁରୀ ଅଧା ଚାମଚ, ଆଉ କାଜୁ 4-5ଟି, ଗୋଲମରିଚ 8-10ଟି, 2ଟା ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି 2ଟା ଆଉ ଜାଭିତ୍ରୀ ଛୋଟ ଖଣ୍ଡେ। ଏତିକିକୁ ଆମେ ପେଷ୍ଟ ବନେଇଦେବା, କାରଣ ଏ ତରକାରୀରେ ଅଲଗା କିଛି ପେଷ୍ଟ ତ ଦିଆ ହେଇପାରିବନି। ବିନା ପିଆଜ ରସୁଣ ଆମେ ବନଉଛେ, ତ ଟିକେ ଟେଷ୍ଟି ବି ହେବା ଦରକାର। ତା ପାଇଁ ଏତକ ସବୁ ଜିନିଷ ଆମେ ବାଟିକିରି ତାର ପେଷ୍ଟ ପ୍ରିପେୟାର କରିବା।
ଆଳୁକୁ ଚାହିଁକିରି ଲୁଣ ପକେଇଛି।
କାରଣ ସୋୟାବିନ୍ ତ ଅଲରେଡ଼ି ଲୁଣ ପାଣିରେ ପଡ଼ିଥିଲା।
ହଁ, ଲୁଣ ପାଣିରେ ପଡ଼ିଛି।
ଗୁଡ଼ ସବୁ ମେଲ୍ଟ କରିଗଲାଣି, ତ ବଢ଼ିଆ ସେ ଆମ ଖଟା ଫୁଟି ବି ଗଲାଣି। ତ ୟା ପରେ ବୋଉ ଏଥିରେ କ'ଣ କରନ୍ତି ନା, କର୍ଣ୍ଣଫ୍ଲୋରକୁ ଟିକେ 2 ଚାମଚ ଗୋଳେଇକିରି ପାଣିରେ ସବୁବେଳେ ଦିଅନ୍ତି। ତ ମୁଁ ଏଠି ଛୋଟ ଛୋଟ 2 ଚାମଚ କର୍ଣ୍ଣଫ୍ଲୋର ନେଉଛି। କର୍ଣ୍ଣଫ୍ଲୋରକୁ ଏକାଥରେ ଗୋଳେଇ ଦେଇକିରି ଏଇଥିରେ ସାଙ୍ଗେ ସାଙ୍ଗେ ଦେଇଦେବା। ଯେଉଁ ଟାଇମ୍ରେ ଫୁଟୁଥିବ, ସେଇ ଟାଇମ୍ରେ ଦେଇଦେବେ, ବଢ଼ିଆ ଲାଖ ଲାଖ ହେଇଯିବ। ଦେଖନ୍ତୁ, କେତେ ବହଳିଆ ସାଙ୍ଗେ ସାଙ୍ଗେ ହେଇଯିବ ଆମ୍ବ ଖଟାଟି। ହଁ, ଆ ଦେହରେ ଆଉ ଗୋଟେ ସିକ୍ରେଟ୍ ମସଲା ବୋଉ ପକାନ୍ତି, ଯେଉଁଟା ମୁଁ ଅଲରେଡ଼ି ବନେଇ ଦେଇଛି, ବହୁତ ଥର ତ ଦେଖେଇଛି, ସେଥିପାଇଁ କି ଆଉ ତାକୁ ଆଉ ଥରେ ଦେଖେଇଲିନି। ଫୁଟଣକୁ ଟିକେ ଭାଜିଦେବେ, ଭାଜି ଦେଇ ତାର ଟିକେ ଗୁଣ୍ଡ କରିଦେବେ, ଏଇଭଳିଆ ଗୁଣ୍ଡ କରିଦେବେ। ଫୁଟଣ କେବଳ ଯେଉଁ ପଞ୍ଚ ଫୁଟଣ, ତାକୁ ହିଁ ଭାଜିକିରି ଗୁଣ୍ଡ କରିଦେବେ। ଆଉ ତାକୁ ଗୁଣ୍ଡ କରି ବେଶୀ ଦିନ ରଖିବେନି, ଥରେ ଦୁଇଥର ୟୁଜ୍ କରିବେ। ତ ସେଇଟା ଆମେ 2 ଚାମଚ ପାଖାପାଖି ଏଥିରେ ଦେଇଦେବା, ଯେଉଁଟା ହିଁ ଆମର ଖଟାର ଟେଷ୍ଟକୁ 2 ଗୁଣ ବଢ଼େଇବ। ଏଥିରେ ଜିରା ଲଙ୍କା ସବୁ ଭଜା ହେଇଥିଲା, ଆଉ ଅଧିକ କିଛି ପକେଇବା ଦରକାର ନାହିଁ। ଆକୁ ମିଶେଇଦେବା।
ଲୁଣ ମେଲ୍ଟ ହେଇଗଲାଣି ସବୁ।
ଏବେ ଆମ ଖଟା ରେଡ଼ି, ତାକୁ ମୁଁ ବାହାର କରିଦେଉଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ଅଳ୍ପ ପାଣି ଦେଉଛି, ଯାହାକି ମୁଁ ବହୁତ ଜଲ୍ଦିରେ ଅଛି, ସେଥିପାଇଁ ମୁଁ ପ୍ରେସର୍ ୟୁଜ୍ କରିବି। ଆପଣ ଯଦି ପ୍ରେସର୍ ୟୁଜ୍ କରିବା କଥା କରିବେ, ଯେ ନ କରିବେ ବି ନାହିଁ। ମୁଁ ଜଲ୍ଦିରେ ଅଛି ବୋଲି ଆଜି ପ୍ରେସର୍ ୟୁଜ୍ କରିଦେଉଛି। ପୁଅ ଖାଇକିରି ଯିବ।
ଦେଖନ୍ତୁ, ହଳଦୀ ଦେଇନଥିଲି, ହଳଦୀ ଏବେ ଦେଇଦେଲି।
ଏଇ ପ୍ରୋସେସଟା ଆପଣ ଯେତେବେଳେ ଜଲ୍ଦି ଜଲ୍ଦିରେ ଯଦି ମିଲ୍ ମେକରକୁ ସିଝେଇବାର ଅଛି କି ଆଳୁକୁ ସିଝେଇବାର ଅଛି, ଟିକେ ସନ୍ତୁଳି ଦେଇକି ସିଟି ଦେଇଦେବେ।
ଜଲ୍ଦି ଜଲ୍ଦି ଥିବେ ଯଦି କରିବେ। ମୁଁ ବି ବହୁତ ଜଲ୍ଦିରେ ଅଛି।
ନହେଲେ ଆପଣ ଡାଇରେକ୍ଟ ଭାଜିକିରି ତାକୁ ତରକାରୀରେ ପକେଇ ପାରିବେ।
ଆଉ ଟିକେ ପାଣି ଦେଇଦେବା। ହଁ, ବେଶ, ଏବେ ଆମେ ସିଟି ମାରିଦେବା। ଦୁଇଟା ଲଙ୍କା ପକେଇଲି ଏଥିରେ। ଏବେ ଫୁଟଣରୁ ଗୋଟେ ଚାମଚ ଦେଲି। ଫୁଟଣ ପରେ ଟମାଟୋ ଛାଡ଼ିଦେଲି। ଯେହେତୁ ଟମାଟୋ ପଡ଼ିଛି, ମସଲାକୁ ଚାହିଁକି ଦେଇଦେଲେ ଟମାଟୋଟା ସିଝିଯିବ ଶୀଘ୍ର। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଅଧା ଚାମଚ।
ନିଅନ୍ତୁ, ମସଲା ବଟା ହେଇଗଲା।
ହଁ। ଏଥିରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଲି। କଲର୍ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଲି। ଆମେ ଟିକେ ପାଣି ଦେଇଦେବା, ଲଙ୍କା ପଡ଼ିଛି, ପୋଡ଼ିଯିବ।
ମସଲାଟା ପକେଇଦେବେ ନା ସେଥିରେ?
ହୁଁ, ମସଲାଟା ପକେଇଦେଲି ବଟା।
ଟିକେ ଏଇଟା ତ ବେଶୀ ସମୟ ଜରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ଗୋଟେ ସିଟି ଦେବା ଭିତରେ ମସଲାର ବାସ୍ନା କିନ୍ତୁ ବହୁତ ଜୋର ଆସିଲାଣି।
ହୁଁ। ଏବେ ପାଣି ଟିକେ ଦେଇଦେବା ଜାରକୁ ଧୋଇକିରି।
ଗରମ ଗରମ ଘିଅ ଟିକେ ଦେବି କି ସେଥିରେ?
ଦିଅ। ଦିଅ ଦିଅ।
ହଁ, ଘିଅ ଟିକେ।
ଏଇ ଗରମ ଖାଇବାର ମଜାଟା ମାନେ ସ୍କୁଲ ସମୟରୁ ପୁରା ଏମିତି ମାନେ ବେଲ୍ ବାଜିବନି, ବୋଉ ବାଢିଦେବେ ଗରମ ଗରମ ଖାଇକି ଯାଅ ବୋଲିକିରି। ଆଉ ପୁଣି ସ୍ପେଶାଲ ଇନଷ୍ଟ୍ରକ୍ସନ, ଆମେ ସ୍କୁଲ ଭିତରେ ରହୁଥିଲୁ ନା, ମାନେ ତମକୁ ଯାଇକିରି ପ୍ରାର୍ଥନା କ୍ଲାସଟା ଆଟେଣ୍ଡ କରିବାର ଅଛି, ଏପଟେ ଖାଇବା ବଢା ହେଇଥିବ। ଏ ଯୋଉ ଗରମ ଗରମ ଖାଇବାରେ ଯୋଉ ମଜା ନା, ସେଟା କେବେ ବି ନାହିଁ କୋଉଠି।
ତାଙ୍କର ଯେତିକି ଡାଲମା ଆମର ଛୁଆଙ୍କ ପାଇଁ ବନିଥିଲା, ଖଟା ଆଉ ଦେଶୀ ଆଳୁ କଦଳୀ ଏସବୁ ଭଜା ହେଇଥିଲା। ତ ସୋମବାରିଆ ଥାଳିଟା ପ୍ରସ୍ତୁତ ହେଇଯାଇଥିଲା ଅଲମୋଷ୍ଟ। ତ ସେ ଖାଇକି ବାହାରିଲେ। ତାଙ୍କ ପାଇଁ ଟିଫିନରେ ସେଠି ମିଲମେକର ଆଳୁ ତରକାରୀ ବନା ଚାଲିଛି ଆଉ ରୁଟି ଦିଆହବ ତା ସହିତ ଟିଫିନରେ।
ମାଟି ଆଳୁ, ବହୁତ ମାଟି ଆଳୁ ଭଜା କଣ ହେଇଛି, ବହୁତ ହି ଟେଷ୍ଟି ହେଇଛି।
ହଉ, ତୁମେ ଖାଇନିଅ, ଖାଇନିଅ। ଆରେ, ମିଲମେକର ତରକାରୀଟା ମୁଁ ଟିକେ ଦେଖିନି।
ଏବେ ପ୍ରେସର ଢାଳିଦେଲି, ପ୍ରେସରରୁ ଢାଳିଦେଲି। ଏବେ ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ମିଲମେକର ବି ସିଝିଛି।
ଏଇ ତରକାରୀଟା ବହୁତ 10 ମିନିଟରେ ତୟାର ହେଇଯିବ ନା ସାଙ୍ଗେ ସାଙ୍ଗେ?
ହଁ, ମାନେ ଜଲ୍ଦି ଯଦି ଆପଣମାନେ କଡ଼େଇରେ କରିବେ ବି କରିବେ, କିଛି ନାହିଁ, ଏଇଭଳିଆ କରିବେ କଡ଼େଇରେ। ଖାଲି ମୁଁ ପ୍ରେସର ମାରିଛି, ଆପଣ ପ୍ରେସର ମାରିବେନି।
ଆମେ ଟାଇମ୍ ବଞ୍ଚେଇବା ପାଇଁ ପ୍ରେସର ମାରିଦେଲୁ।
ଆଉ ପ୍ରେସର ମାରିଲେ ବି କିଛି ଖରାପ ଲାଗିବନି। ଗୋଟେ ହୁଇସିଲ୍ ମାରିଲି, ସମୟ ବି ବଞ୍ଚିବ, ଗ୍ୟାସ୍ ବି ବଞ୍ଚିବ।
ଟିକେ ଗରମ ଗରମ ତରକାରୀ ଦେବି କି?
ଦିଅ ଦିଅ, ମିଲ୍ ମେକର ତ ମୋର ସବୁଠୁ ଫେଭରେଟ, ମୁଁ ଜଗିଥିଲି।
ହଉ, ଟିକେ ଖାଇଦେଇକି ଯାଅ। ଟିଫିନ
ମୋ ଖାଇବା ଭିତରେ ଯଦି ଗରମ ଗରମ ହେଇଯିବ, ଟିକେ ଖାଇଦେଇକି ଯିବି।
ହଁ, ଟିଫିନରେ ନେଲେ ପଛେ ନବ, ଏଠି ଟିକେ ଖାଇଦେଇକି ଯାଅ।
ଆଉ ଗୋଟେ ବଡ଼ ଜାଗାରେ ଦେ, ଥଣ୍ଡା ହେଇଯିବ। ନହେଲେ ଫ୍ୟାନ୍ ଦେଇଦିଅ।
ହଁ, ଫ୍ୟାନ୍ ଦେଇ ଦଉଛି।
ଢାଳି ଦିଏ ରହ ଏଇଠି।
ରୁହ, ଏତେ ଗରମ।
ଖୋଇ ଦଉନାହାନ୍ତି ବସିକି ପାଖରେ, କୁନି ପୁଅ ଅଫିସ।
ଆରେ ଜାଣିଛ, ଆଗରୁ ବୋଉ ଆମକୁ ଖୁଏଇ ହିଁ ଦିଅନ୍ତି ସମସ୍ତଙ୍କୁ, ହେଲା। ସେ ଜମା ହାତରେ ଖାଇବା ଦେବେନି, ଆମେ କାନ୍ଦି ଗଡିଯିବୁ ହାତରେ ଖାଇବୁ ବୋଲି।
ସେୟା କରୁନାହାନ୍ତି, ପ୍ରିନ୍ସକୁ ଆଜି ପର୍ଯ୍ୟନ୍ତ ଛାଡୁଛନ୍ତି କି? ତାକୁ ଖୋଉଛନ୍ତି, ସେ ଏତେ ବଡ ହେଲାଣି।
ମୁଁ ଜାଣେ, ମୁଁ ଖୋଇଲେ ମୋ ପିଲାଙ୍କ ପେଟ ପୁରିବ। ଯିବେ ସ୍କୁଲକୁ, ଏତେବେଳେ ଯାଇ ଭୋକ କରିବ ଯଦି।
ହଁ, ସତରେ ଛୁଆ ସେମିତି ତରତରେ କଣ ଟିକେ
କଣ ଟିକେ ଖାଇଦେଇ ଯିବେ, ମୁଁ ନେଇ ଆସିବି।
ତମେ ଆଜିକା ଡେଟ୍ରେ ବି ଦେଖ, ପ୍ରିନ୍ସକୁ ଖାଇବା ବୋଉ ଖୁଆଇବେନି କି ତମେ ଖୁଆଇବନି, ଛାଡ଼ିଦବ।
ସେ ପେଟ ପୁରିବ।
କିଛି ହାତ ସବୁ ଏମିତି ଖୁମ୍ପି ଖୁମ୍ପିକି ପଳେଇଥିବ।
ଖାଲି ଭାତ ଖାଇ ଦେଇଥିବ ଆଉ ଡାଲି ଟିକେ ଖାଇ ଦେଇଥିବ।
ମୁଁ ସେଥିପାଇଁ ସବୁଦିନ ପ୍ରିନ୍ସକୁ ଖୁଆଏ।
ସେ ଡାଲମାରୁ ଏଡେ ଏତେ ଏତେ ଗୋଳେଇକିରି ଗୁଣ୍ଡା କରି ଖୁଆଇ ଦେଇଛନ୍ତି ବୋଲି ତାଙ୍କ ହେଲ୍ଥ।
ଡାଲମାରେ
ଏତେ ଗରମ, ଏଇ ଯୋଉ ମଜା ଅଛି ନା ଆର।
ଏ, ଖା। ଥଣ୍ଡା।
ହେଇଗଲା ଆମ ଥାଳି ପ୍ରସ୍ତୁତି। ବାବୁଙ୍କର ଖାଇବା ବି ସରିଲା, ସେ ବି ବାହାରିଲେ ଅଫିସ୍। ଆଉ ଆପଣମାନଙ୍କୁ ବି ଆଶା ଆଜିର ବିନା ପିଆଜ ରସୁଣ ଥାଳିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛୁ, ନମସ୍କାର।
ମତେ।